ବିଏସଏନଏଲରୁ ଆସିଛି ସେ ବାଣିବା।
କାହାକୁ ଦେଖିବା ପାଇଁ ଆଇଥିଲେ?
ପୀୟୁଷ ତ୍ରିପାଠୀ ନାଟକ ଦେଖିବା ପାଇଁ ଆସିଥିଲି।
କାହିଁକି ସମସ୍ତେ ଗୋଟିଏ, ସମସ୍ତଙ୍କର ଗୋଟିଏ ନାଁ ପୀୟୁଷ।
ସିଏ କନ୍ଦେଇ ପାରୁଛି, ରିଏଲ ଆକ୍ଟିଂ ହଉଛି ପୀୟୁଷ ତ୍ରିପାଠୀ।
ଆଉ କଣ କେହି ରିଅଲ ଆକ୍ଟିଂ କରୁନାହାନ୍ତି?
କରୁଛନ୍ତି, କିନ୍ତୁ ତା ଆକ୍ଟିଂ ଦେଖିବା ପାଇଁ ଚ୍ୟାଲେଞ୍ଜ।
ରାଣୀ ପଣ୍ଡା କହୁଛି ପୀୟୁଷ ଠାରୁ ରାଣୀ ପଣ୍ଡା ଭଲ, କିଏ ଭଲ?
ନାଇଁ, ରାଣୀ ପଣ୍ଡା, ନିଶା ମହାରଣା, ସାହୁ ଭାଉଜ, ତାପରେ ମିଷ୍ଟି, ଏମାନଙ୍କୁ ସବୁ ଓଡ଼ିଶାରୁ ବିତାଡ଼ିତ କରିଦେବା ଦରକାର।
କୁଆଡୁ ପଳେଇବେ?
ସିଏ ତାଙ୍କର ଅଲଗା ଧନ୍ଦା କରିବେ। ଓଡ଼ିଶା ସଂସ୍କୃତି ସେମାନେ ପାଦରେ ଦଳି ଦେଇଛନ୍ତି। ନା, କେମିତି ନାଚିବେ? ଓଡ଼ିଶା ସଂସ୍କୃତି କଣ ଏଇଆ ଶିଖେଇଛି? ସେମାନେ ସବୁ ନାରୀ ଦେଖୁଛନ୍ତି ନାଚ।
ଏତେ ଟଙ୍କା ଦେଇ ଦେଖୁଛନ୍ତି ତା ନାଚ।
ଏଇଥିପାଇଁ ଯାତ୍ରା ଯେତେବେଳେ ପୀୟୁଷ ତ୍ରିପାଠୀରେ ପଡିଛି, ତାଙ୍କ ନାଟକକୁ କେହି ଯିବେନି। ଏଇଟା ଚ୍ୟାଲେଞ୍ଜ। ତାଙ୍କ ନାଟକ ପଦା ନାଇଁ, ସେଟା ଭୁଲ କଥା ଆଜ୍ଞା।
ଖଣ୍ଡଗିରିରେ ଯଦି ସେଇଭଳିଆ ନୃତ୍ୟାଙ୍ଗନା ମାନେ ଆସିଥାନ୍ତେ, ନିଶା ମହାରଣା, ସାହୁ ଭାଉଜ, ଆପଣ ଆସିଥାନ୍ତେ କି ନାହିଁ?
ତା ବିଷୟରେ ମୁଁ ଟପିକ କହିପାରିବିନି, ମୁଁ ପୀୟୁଷ ବିଷୟରେ କହିପାରିବି, ତାର ଡାଇଲଗ କହିପାରିବି।
ପୀୟୁଷର ଡାଇଲଗ କହିଲେ ଭଲ ଡାଇଲଗ।
ପୀୟୁଷ ଡାଇଲଗ, ଏ ଯୋଉ ତୁ ମୋ ବଜରଙ୍ଗୀ ଡାଇଲଗ ଗୋଟିଏ କହୁଛି, ଯାହା ସ୍ୱଳ୍ପ ମନେ ଅଛି, ଏବେ ରିସେଣ୍ଟ ରିଲେ ହେଇଛି ଫେସବୁକରେ। ଏକ ତମକୁ କହିଲି ନା, ତମ ମୋ ଛାତିରେ ମଥା ରଖ। ତାପରେ ହିରୋଇନ ମଥା ରଖିଲେ। କଣ ଶୁଣିଲେ ଆପଣ? ମୋ ହାର୍ଟବିଟ୍ ଶୁଣିପାରିଲେ? ହଁ, ମୁଁ ଶୁଣିପାରିଲି। ସେକେଣ୍ଡ ଟାଇମ୍, ଆଚ୍ଛା, ତମେ ମୋ ମଥାରେ ଏଗେନ୍ ମଥା ରଖ ମୋ ଛାତିରେ। କଣ ଶୁଣିଲ? ମୋ ପ୍ରେମିକାର ନାଁ କଣ କୁହ। ତାଙ୍କୁ ପଚାରୁଛନ୍ତି ଯେ ତମେ ମୋ ପ୍ରେମିକାର ନାଁ କଣ କୁହ। ଯେତେବେଳେ ହିରୋଇନ କହିଛି ଯେ ରାଧା, ସେ ଚମକି ପଡିଛନ୍ତି। ଇଏ ହେଲା ଡାଇଲଗ ତାର, ସେ ଇମୋସନାଲ ଡାଇଲଗ। ସେ ଲୋକଙ୍କୁ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି, ରିଏଲ କନ୍ଦେଇ ପାରୁଛନ୍ତି। ପୀୟୁଷ ପାଇଁ ହିଁ ପାଗଳ। ସେ ବିଷୟରେ ମୁଁ କୌଣସି ଆକ୍ଷେପ କରେ, ସେମାନେ ଯୋଉମାନେ ଓଡ଼ିଶାର ସଂସ୍କୃତିକି ପାଦରେ ଦଳି ଦେଇଛନ୍ତି, ସେମାନଙ୍କର ଓଡ଼ିଶାରେ ରାଣୀ ପଣ୍ଡା, ସାହୁ ଭାଉଜ, ନିଶା ମହାରଣା, ମିଷ୍ଟି, ମାନସୀ, ଏ ପାଞ୍ଚ ଜଣଙ୍କୁ ଓଡ଼ିଶାରୁ ଗୋଇଠା ମାରି ବିତାଡ଼ିତ କରିଦେବା ଦରକାର।
ଓଡ଼ିଶା ସଂସ୍କୃତି କିଏ ପାଦ ଦଳୁଛନ୍ତି?